ଦେବୀଙ୍କର ଜୟ ହେଉ। କୃଷ୍ଣ କୃଷ୍ଣ କୃଷ୍ଣ, କପଟି ଗୌଡ଼ କୃଷ୍ଣ, ପୁଣି ପାଣ୍ଡବଙ୍କ ସଖା କଳେ ବୈକୁଣ୍ଠ ବିହରି ନାରାୟଣ। ଯୁଗ ଯୁଗ ହୋଇছে ଦଶ ଅବତାର, ବିନାଶ କରୁଛି ଆମ ଦାନବ ବଂଶକୁ। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ ଏହା। ଏ ରଖି ନ ପାରିଲା ମୂର୍ଖ ନିର୍ବୋଧ ପାଣ୍ଡବରେ। ହମାନି ଦୁର୍ଯ୍ୟୋଧନ ଦଣ୍ଡିଲା ଏ ଭାବରେ। ଯତ ଗୃହେ ନାଶ କରି ବର୍ଣ୍ଣ ମଧ୍ୟେ ଦେଲା ତଡ଼ି। ଏ ବିଭୂଷଣ ଦ୍ରୌପଦୀକୁ ଉଲଗ୍ନ ସଭାରରେ। ଆସି ରହି ମୋ ରାଜ୍ୟର ଯାଉଛନ୍ତି ବିରୁଦ୍ଧର। ଏ ସହି ନ ପାରିବି ମୁହିଁ ଧ୍ୱଂସ ସତ୍ୟ ଆର୍ତରେ। ଅପେକ୍ଷା କର, ଅପେକ୍ଷା କର, ଯାର ସେ ପଞ୍ଚୁ ପାଣ୍ଡବେ। ମୁଁ ଦେଖିବି ମୋ କବଳୁ କିପରି ରକ୍ଷା କରିବ କପଟି ମାଧବ।
ଠିଆ ହୁଅ ନିର୍ବୋଧ ଦାନବ, ନିର୍ବାତ କବଚ।
ଅବ କିଏ ତୁ? ମୋତେ ନ ଦେଇ ସମ୍ମାନ ମୋ ନା ମୁଖରେ କର ଉଚ୍ଚାରଣ।
ସମ୍ମାନ ପାଇବାକୁ ତୁହିଟା ଅଯୋଗ୍ୟ।
ଅବ କିଏ ତୁ ମୂର୍ଖ?
ନିର୍ବୋଧ ଦାନବ। କାହିଁକି ଧର୍ମରାଜ ଯୁଧିଷ୍ଠିରଙ୍କୁ କଲୁ ଅସମ୍ମାନ? ଜଣା ନାହିଁ ଏ ବୀର ପାର୍ଥ ମହାରଥୀର ପରାକ୍ରମ, ମୋହର ଜ୍ୟେଷ୍ଠ ଭ୍ରାତା ଧର୍ମରାଜ ଯୁଧିଷ୍ଠିର ବୋଲି।
ତୋ ତାହେଲେ କେଶବର ଦାସ।
ଏ ନିର୍ବୋଧ ଦାନବ,
ଲଜ୍ଜା ଲାଗୁନି ତୋତେ? ତୁମକୁ ବସାଇ ସଭାରେ ଉଲଗ୍ନ କଲେ ପଞ୍ଚଭଗୀ ଦ୍ରୌପଦୀ।
ସ୍ତବ୍ଧ ହୁଅ ନିର୍ବୋଧ ଦାନବ।
ଅର୍ଜୁନ,
ଇଚ୍ଛା କଲେ କ୍ଷଣ କରେ କାଟି ତୋର ଶିର, ଛଡ଼ାଇ ନେବି ତୋର ରାଜ୍ୟ କିରଟି।
ଅର୍ଜୁନ,
ସମ୍ମାନ ଦେବେ ପଞ୍ଚ ପାଣ୍ଡବ, ଛାର ହଟାଇ ଦାନବ ନିର୍ବାତ କବଚ।
ଅର୍ଜୁନ,
ଯାହାଙ୍କ ସଖା କେଶବ କରେ ସବୁ ଦାନବ ବଂଶକୁ ମାରି। ତାହାଙ୍କୁ ମରିଛୁ ସାମାନ୍ୟ ମାନବ ଅହଙ୍କାରରେ ଉଚ୍ଚାରି, ଶଙ୍ଖ ଚକ୍ରକୁ ଧରି ସେହି ଅଟନ୍ତି ବିଶ୍ୱ ବିହାରୀ। ତାଙ୍କ ସଖା ପାଣ୍ଡବ ପାଞ୍ଚ ଭ୍ରାତ ଭୀତି ନ କରନ୍ତି ଚିତ୍ତ। ବାଦ କରି ତୁହି ବିପକ୍ଷ ସାଜିଛୁ, ହୋଇବୁ ତୁହି ନିହତ, ମହି ରହିବୁ ନାହିଁ। ଆତେ ଆଜି ଯିବୁ ତୁହି ଶରୀରେ, ମହି ରହିବୁ ନାହିଁ।
ଆଚରଜ ପାଣ୍ଡବ ଅର୍ଜୁନ,
ନିର୍ବୋଧ ଦାନବ,
ମୃତ୍ୟୁ ଦଣ୍ଡ ଦେଶ ଆଣିଛୁ ନିର୍ବାତ କବଚ ସମ୍ମୁଖେ। ଆମେ ତୋତେ ରକ୍ଷା କରିବା ଗୌଡ଼ ମାଧବ।
ସ୍ତବ୍ଧ ହୁଅ ନିର୍ବୋଧ ଦାନବ।
ଅର୍ଜୁନ,
ମୂର୍ଖମାନେ ସଦା ସର୍ବଦା ନିନ୍ଦା କରନ୍ତି ପଣ୍ଡିତ, ଧନୀକୁ ନିନ୍ଦନ୍ତି ଚିର ଦରିଦ୍ର, ଆଉ ଦୁର୍ବଳ ବ୍ୟକ୍ତି ସଦା ସର୍ବଦା ନିନ୍ଦା କରିଥାଏ ବୀର ପୁରୁଷଙ୍କୁ।
ଓ ରକ୍ଷା କର ତୋ ଜୀବନ ମୋହର କବଳ।
ଠିଆ ହୁଅ ନିର୍ବୋଧ ଦାନବ, ନିର୍ବାତ କବଚ।
ଅର୍ଜୁନ ରେ, ମତେ ଛାଡ଼ିଦେ ଅର୍ଜୁନ, ମତେ ଛାଡ଼ିଦେ।
ନାଇଁ ରେ ନିର୍ବୋଧ ଦାନବ, ତୁହିଟା ଗୋଟାଏ ମହାଅପରାଧୀ, ତୁହିଟା ଧ୍ୱଂସ କରିଛୁ ଧର୍ମ ଏ ଧରଣୀ ବକ୍ଷରୁ।
ଆରେ ନାଇଁ ଅର୍ଜୁନ,
ମୁଁ ଆଜି ତୋତେ କେବେ ନ କରିବି କ୍ଷମା। ଡାକ ଡାକ ତୋର ସେହି ଆରାଧ୍ୟ ଦେବୀ ମାତା କାମାକ୍ଷା।
ଅର୍ଜୁନ,
ରକ୍ଷା କରିବା ସିଏ ବୀର ପାର୍ଥ ମହାରଥୀ।
ମାତା କାମାକ୍ଷା।
ଦାନବ।
ମାତା!
ଯା ପାପୀ ନିର୍ବୋଧ ଦାନବ, ଧ୍ୱଂସ ହେବ ଧର୍ମ ଏ ପାଣ୍ଡବଙ୍କ କରେ। ଧର୍ମରାଜ କେଶବ କରିବେ ପ୍ରତିଷ୍ଠା, ହଁ, କରିବେ ପ୍ରତିଷ୍ଠା।
ରାଣୀ!
ସ୍ୱାମୀ, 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 ଏ କଣ ତମର? ଏ କଣ?
ରାଣୀ!
ସ୍ୱାମୀ!
ମୋତେ ହତ୍ୟା କରି ଚାଲିଗଲା ତୃତୀୟ ପାଣ୍ଡବ ଅର୍ଜୁନ।
ନାଇଁ ସ୍ୱାମୀ, ନାଇଁ।
ତୁମେ ତୁମେ ସତ୍ୟ କର ରାଣୀ।
ତମର କିଛି ହବନି। ସ୍ୱାମୀ!
ଅପୁତ୍ରକୁ କହି ନେବ ପ୍ରତିଶୋଧ। ତେବେ ଆତ୍ମା ଯାଇ ମୋର ଲଭିବ ତୃପତି, ନଚେତ୍ ଅର୍ଦ୍ଧ ଗଗନରେ ପ୍ରେତ ହୋଇ ଚାହିଁବି ରାଣୀ। ରାଣୀ, ପୁତ୍ର ହିରଣ୍ୟ।
ଆଖି ଥିଲେ ଲୁହ ଅଛି, ଛାତି ଥିଲେ କୋହ, ଦୈବ ଦେଇଛି ଆଜି ଅମାପ କୋହ। ଛାତିରୁ କଲିଜା ଆଜି ଅଲଗା ହେଲା, ସଧବା ମଥାରୁ ଆଜି ସିନ୍ଦୁର ଲିଭିଲା। କେମିତି ସହୁଛି ଆଜି ଏ ଦାରୁଣ ଦୁଃଖ, କେମିତି ସହୁଛି ଆଜି ଏ ଦାରୁଣ ଦୁଃଖ।
ମାତା, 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 ତୁମେ କାନ୍ଦୁଛ? ପିତା ରକ୍ତାକ୍ତ କଣ ହୋଇଛି ମାତା? କୁହ ମାତା, କଣ ହୋଇଛି?
ହିରଣ୍ୟ, ସେ ତୋ ପିତାଙ୍କୁ ମାରି ଦେଇଛି ରେ। ମାରି ଦେଇଛି।
କି ସେ ପାଷଣ୍ଡ ବର୍ବର ମାତା, କାହିଁକି ବଧ କଲା ପିତାଙ୍କୁ ମୋହର? କୁହ ମାତା, କୁହ।
ହିରଣ୍ୟ, ପାରିବ, ପାରିବ ହିରଣ୍ୟ, ପାରିବ।
ମାତା!
ଏଇ ତୋ ପିତା ମାତାଙ୍କ ଋଣ ତୁ ସୁଝି ପାରିବୁ, ଏଇ ବଧ କରିପାରିବୁ ତୋର ସେ ପିତୃହତା ଚଣ୍ଡାଳକୁ? କହ ହିରଣ୍ୟ, ପାରିବୁ ହିରଣ୍ୟ, ପାରିବୁ?
କି ସେହି ନରାଧମ ଚଣ୍ଡାଳ ମାତା? ମତେ ଥରେ ତା ନାଁ କୁହ ମାତା, ମତେ ଥରେ ତା ନାଁ କୁହ।
ହିରଣ୍ୟ, କହିବି, ମୁଁ ତତେ ସବୁ ସତ କହିବି।
ମାତା!
ତୋ ପିତା ମଧ୍ୟ ମତେ ଶେଷ ବେଳେ କହି ଯାଇଛନ୍ତି ତୁ ତାର ପ୍ରତିଶୋଧ ନେବା ପାଇଁ।
ମାତା!
ମୁଁ ତତେ ସବୁ ସତ କହିବି, କିନ୍ତୁ
ଏ ସନ୍ଦେହ ନ କରି କୁହ ମାତା, କୁହ।
ନା, ତତେ ଆଗ ତୋର ସେ ମୃତ ପିତାଙ୍କ ଶବ ଛୁଇଁ ଶପଥ କରିବାକୁ ପଡିବ, ଆଉ ମଧ୍ୟ ମୋ ପାଦ ଛୁଇଁ ତତେ ଶପଥ କରିବାକୁ ପଡିବ। ତାପରେ ମୁଁ ତତେ ସବୁ ସତ କହିବି ହିରଣ୍ୟ। ସତ୍ୟ କର ହିରଣ୍ୟ, ସତ୍ୟ କର।
ହଁ ମାତା, ପିତାଙ୍କ ଶବ ଛୁଇଁ କରୁଛି ମୁଁ ସତ୍ୟ।
ସତ୍ୟ କର ହିରଣ୍ୟ, ସତ୍ୟ କର।
ତମର ପାଦ ଧରି କରୁଛି ମୁଁ ସତ୍ୟ।
ସତ୍ୟ କର ହିରଣ୍ୟ, ସତ୍ୟ କର।
ସତ ସତ୍ୟ ମୁଁ ହିଁ କରୁଛି ତ୍ରିବାର ପିତା ଶବ ପାଦ ଧରିଲ। ନେବି ପ୍ରତିଶୋଧ ତାକୁ କରିବଦ୍ଧ ବ୍ରହ୍ମା ବିଷ୍ଣୁ ଦେବୀ ମାରିଲ। ବଧି ଅଛି ପିତା ଶିରେ ଦେଲା ଚିନ୍ତା, ଚିତା ମୁଁ ଜାଳିବି କରିଣ ହୀନସ୍ତା। ପୋଛି ଦେବି ତୋର ନୟନୁ ଲତକ, ବକ୍ଷ ତାର ଦେବି ଚିରିଲ। ଚନ୍ଦ୍ର ସୂର୍ଯ୍ୟ ତାରା ଦେବା ଦେବୀ ପରା, ଦେଖିବ ଗଗନ ଏହି ବସୁନ୍ଧରା। ଉଥରାଇ ମୁଁ ଦେବି ମହିମଣ୍ଡଳକୁ, ଆର୍ତେ ଅସ୍ତ୍ର ପ୍ରହାରିଲ।
ହିରଣ୍ୟ।
ମାତା।
ତେବେ ଯାଅ, ଯାଅ ମୋର ବୀରପୁତ୍ର ହିରଣ୍ୟ, କାଟି ଆଣିବୁ ସେ ପଞ୍ଚୁ ପାଣ୍ଡବଙ୍କ ମୁଣ୍ଡ, ଆଉ ତାଙ୍କର ସେ ଘରଣୀ ପଞ୍ଚଭୁଜା ଦ୍ରୌପଦୀକୁ ଧରି ଆଣି ରଖିବୁ ତୋହରି ପାଖରେ। ତେବେ ଯାଅ ହିରଣ୍ୟ, ଯାଅ।
ହସ୍ତିନା କଟକ ପଞ୍ଚ ପାଣ୍ଡବ।
ହଁ, ସେ ହସ୍ତିନା କଟକ ପଞ୍ଚୁ ପାଣ୍ଡବ ବଧ କରିଛନ୍ତି ତୋରି ପିତାକୁ, ଲିଭାଇ ଦେଇଛନ୍ତି ମୋର ମଥା ସିନ୍ଦୁରକୁ।
ମାତା।
ସେ ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ, ଦ୍ୱାରିକା କେଶବଙ୍କର ସଖା ଅର୍ଜୁନ।
ହଁ, ସେ ଦ୍ୱାରିକା କେଶବଙ୍କ ସଖା ଅର୍ଜୁନ। କଣ ଭୟ ଅନ୍ତରେ ହେଉଛି ଜାଗ୍ରତ? ବଧ କରିପାରିବୁନି ସେ ତୃତୀୟ ପାଣ୍ଡବ ଅର୍ଜୁନକୁ? ଧରି ଆଣିପାରିବୁନି ତାର ସେ ଘରଣୀ ପଞ୍ଚଭୁଜା ଦ୍ରୌପଦୀକୁ? ମୁଁ ତାକୁ ଏଇ ହାତରେ ବିଧବା କରିବି, ବିଧବା। ଶୁଣ ହିରଣ୍ୟ, ତୁ ଯଦି ମୋ ବକ୍ଷ ଚିରି ପିଇଥିବୁ କ୍ଷୀର, ତୁ ଯଦି ତୋ ପିତାମାତାଙ୍କ ଋଣ ଶୁଝିବାକୁ ଚାହୁଁ, ତାହେଲେ ସତ୍ୟ ରକ୍ଷା କର ହିରଣ୍ୟ, ସତ୍ୟ ରକ୍ଷା କର।
ହେଲେ ସେଇ କପଟି କେଶବଟା ବଦ୍ଧ କଲା ଅଘା ବକା କଂସ କେଶୀ, ତାହାଙ୍କ ବିରୁଦ୍ଧ ହୋଇ ବଞ୍ଚି ନାହିଁ କେହି ମାତା। ମୁଁ ପୁଣି
ଭୀରୁ ଦୁର୍ବଳ କାପୁରୁଷ, ତେବେ ଆଉ କାହିଁକି କରିଛୁ ଅପେକ୍ଷା? ଆରେ ଖୋଲି ଦେ, ଖୋଲି ଦେ ମୋ କରରୁ ଶଙ୍ଖା।
ମାତା।
ପୋଛି ଦେ, ପୋଛି ଦେ ତୋରି ହାତରେ ମୋରି ମଥା ସିନ୍ଦୁର।
ନାଇଁ ମାତା, ନାଇଁ।
ମୁଁ ଠିକ ଜାଣିଛି, ତୁ ଏଇଟା କେବେ ହେଲେ ପାରିବୁନି, କାହିଁକି ନା ତୁ ହଉଛୁ ଗୋଟେ କୁଳାଙ୍ଗାର।
ମାତା।
ଆରେ ନେ ହିରଣ୍ୟ, ନେ ମୋ କରରୁ ଶଙ୍ଖା।
ମାତା, ନାଇଁ ମାତା, ଏ ମାତା।
ନେ ହିରଣ୍ୟ, ନେ ମୋ କରରୁ
ନାଇଁ।
ପୋଛି ଦେ, ପୋଛି ଦେ ତୋରି ହାତରେ ମୋରି ମଥା ସିନ୍ଦୁର।
ନାଇଁ।
ପୋଛି ଦେ ହିରଣ୍ୟ।
ଏ ମାତା, ନାଇଁ।
ତେବେ ଆଉ କାହିଁକି କରିଛୁ ଅପେକ୍ଷା? ଆରେ ପିନ୍ଧେଇ ଦେ ତୁ ମତେ ଧଳା ଶାଢୀ।
ନାଇଁ ମାତା, ନାଇଁ।
ଏଇ ଜାଳି ଦେ, ଏଇ ଜାଳି ଦେ ତୁ ଆମ ବେନିଙ୍କର ଜୁଇ, ଜାଳି ଦେ, ଜାଳି ଦେ, ଜାଳି।
ମାତା, ନାଇଁ। ହଁ ମାତା, ମୁଁ ବି ତାଙ୍କ ପାଇଁ ସତ୍ୟ ରକ୍ଷା କରିବି ନିଶ୍ଚୟ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତି ବର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୁଁ ନିଶ୍ଚୟ ସତ୍ୟ ରକ୍ଷା କରିବି ମାତା, ନିଶ୍ଚୟ ବଧ କରିବି ସେ ଚାରୋଶ ପାଣ୍ଡବେ। ନେବି ମୋ ପିତୃବଧର କଠୋର ପ୍ରତିଶୋଧ।
ସେ ପଞ୍ଚଭଗିଆ ଦ୍ରୌପଦୀକି ଧରି ଆଣିଦେବି ତୁମର ଘରରେ ମାତା। ତୁମେ ତାକୁ ବିଧବା କରିବ ମାତା, ବିଧବା କରି ନେବ ପ୍ରତିଶୋଧ। କାରଣ ମୁଁ ମଣିଷ ନୁହେଁ ମାତା, ମୁଁ ବି ତାଙ୍କ ପାଇଁ ଏ ହିରଣ୍ୟକବଚଟା ସଜୀବ ଗୋଟାଏ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
ବ୍ରହ୍ମ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ। ସୁଖର ସଂସାରେ ଆଜି ନିଆଁ ଲାଗିଗଲା, ସଧବା ମଥାରୁ ଆଜି ସିନ୍ଦୁର ଲିଭିଲା। ପିତୃ ପ୍ରତିଶୋଧ ପାଇଁ ଜଳୁଛି ହୃଦୟ, ମାର ଆଦେଶ ଆଜି କରିବ ପୂରଣ। ସତ୍ୟର ବନ୍ଧନେ ବାନ୍ଧି ହେଇଗଲା ସେ ବ୍ରହ୍ମ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।